ମିନିଙ୍କର ମୁହଁ ଦେଖା ବିଧି ଚାଲିଛି ମାନେ ଦୁର୍ଗା ତ ସବୁ ଇମ୍ପୋର୍ଟାଣ୍ଟ କାମ ଛାଡ଼ି ଦେଇକି ଏଠି ପ୍ରେଜେଣ୍ଟ ରହିବା କଥା। ସିଏ ରହିବେନି ଆଉ ମିନିଙ୍କର ମୁହଁ ଦେଖା ବିଧି ହବ, ଏକଥା କେମିତି ପସିବଲ କହିଲ? ମତେ ତ କିଛି ଗୋଟେ ଗଡ଼ବଡ଼ ଲାଗୁଛି ଅଭି।
ଆରେ ସେମିତି କିଛି ବି ଗଡ଼ବଡ଼ ନାହିଁ, ଦୁର୍ଗା କାମରେ ବ୍ୟସ୍ତ ଅଛନ୍ତି, ତମେ ତାଙ୍କ ପାଇଁ ନାଚ ଗୀତ କାହିଁ ବନ୍ଦ କଲ? ଷ୍ଟାର୍ଟ କର, ଷ୍ଟାର୍ଟ କର, ଚାଲ।
ହଉ ଛାଡ଼ ସେସବୁ କଥା, ଏମିତିରେ ବି ନାଚ ଗୀତ ସରିଗଲାଣି। ହଁ, ଆମେ ସେସବୁରେ ଧ୍ୟାନ ନ ଦେଇକି ଆମେ ବି ଗୋଟେ କାମ କରିବା। ଚାଲ ସମସ୍ତେ ଆମେ ଏବେ ନୂଆ ବୋହୂଙ୍କର ମୁହଁ ଦେଖିବା, କ'ଣ କହୁଛ?
ଦୁର୍ଗା, ତୁ ଏଠି ମିନିର ମୁହଁ ଦେଖା ଚାଲିଛି ଆଉ ଓଢ଼ଣା ଖୋଲିଲା ବେଳକୁ ତୋ ମୁହଁ ଦେଖାଯାଉଛି। ଏବେ ପୁଣି କି ନୂଆ ଚାଲ ଚଲେଇଛୁ ତୁ?
ଦୁର୍ଗା, ଏଠି ମିନିର ମୁହଁ ଦେଖା କାର୍ଯ୍ୟକ୍ରମ ଚାଲିଛି, ମିନି ନାହିଁ, ତୁ ଏଠି ବସିଛୁ, କି ପାଲା ଚାଲିଛି ଏଠି? କ'ଣ ପଚାରୁଛୁ ପରା? ମିନି କୁଆଡ଼େ ଗଲା? ଆଉ ତା ଜାଗାରେ ଏମିତି ସଜବାଜ ହେଇକି ତୁ କାହିଁକି ବସିଛୁ?
କାଇଁ, କ'ଣ ହେଲା ଶ୍ୱଶୁର ମହାଶୟ? ମିନି ଦିଦିଙ୍କ ଜାଗାରେ ଆପଣ ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଓହୋ, ମୋତେ ଲାଗୁଛି ଆପଣ ଯେଉଁ ଗେମ୍ ପ୍ଲାନ୍ କରିଥିଲେ ସେଥିରେ ଆପଣ ସଫଳ ହେଇପାରିଲେନି। ମାନେ ମିନି ଦିଦିକୁ ମାରିବାର ଯେଉଁ ପ୍ଲାନ୍ ଥିଲା ସେଟା ଆପଣଙ୍କର ଫେଲ୍ ହେଇଗଲା ନା?
ଦୁର୍ଗା,
ଚିତ୍କାର କରନ୍ତୁନି ଶ୍ୱଶୁର ମହାଶୟ। ମିନି ଦିଦିଙ୍କୁ ମାରିବାର ଯୋଜନା କରି ଆପଣ ଏଠି ଆସିଥିଲେ ନା? ଆଉ ସାଙ୍ଗରେ ଆପଣଙ୍କର ଏଇ ଯେଉଁ ଛେଲା ଚାମୁଣ୍ଡାମାନଙ୍କୁ ନେଇକି ଆସିଥିଲେ। ଗୋଟେ ବାଜି ଆପଣ ଖେଳିଲେ ଶ୍ୱଶୁର ମହାଶୟ, ଆଉ ଗୋଟେ ବାଜି ମୁଁ ଖେଳିଲି। ଏବେ କୁହନ୍ତୁ ଶ୍ୱଶୁର ମହାଶୟ, ଏ ବାଜିରେ କିଏ ଜିତିଲା ଆଉ କିଏ ହାରିଲା?
ଦୁର୍ଗା, ଇଏ ଖାଲି ଆମକୁ ବୋକା ବନେଇବାକୁ ଚେଷ୍ଟା କରୁଥିଲା ଏମଏଲଏ ସାହେବ। କେବଳ ଆମକୁ ନୁହେଁ, ଏଠି ମୁହଁ ଦେଖା ପାଇଁ ଆସିଥିବା ସମସ୍ତ ଲୋକଙ୍କୁ ଇଏ ଧୋକା ଦେଇଛି, ଏ ଦୁର୍ଗା ଧୋକା ଦେଇଛି।
ଖାଲି ସେତିକି ନୁହେଁ ଭାଇ, ଆପଣ ଏଠିକି କୁଆଡ଼େ ମିନିର ଜୀବନ ନେବା ପାଇଁ ଆସିଛନ୍ତି ବୋଲି ଆପଣଙ୍କ ନାଁରେ ମିଛ ବଦନାମ ଦଉଛି।
ଓଫୋ, ସେସବୁ ବାଜେ କଥା ବନ୍ଦ କର। ମତେ ଏବେ ଗୋଟେ କଥା କୁହ ଦୁର୍ଗା, ଯାହାଙ୍କ ପାଇଁ ଏ ରିଚୁଆଲ ସବୁ ହଉଛି, ମାନେ ମିନି, ସେ କାହାନ୍ତି? ଆଉ ହଁ, ସମ୍ଭବ ଭାଇ କୁଆଡ଼େ ଗଲେ? ସମ୍ଭବ ଭାଇ ବି ତ ଦେଖାଯାଉନାହାନ୍ତି, ସେ କୁଆଡ଼େ ଗଲେ?
ସମ୍ଭବ, ସମ୍ଭବ!
ମୋତେ ଯେମିତି ବି ହଉ ଶ୍ୱଶୁର ମହାଶୟଙ୍କୁ ଆଉ କିଛି ସମୟ ଏଠି ଅଟକେଇବାକୁ ପଡ଼ିବ। ତାହେଲେ ଯାଇ ସମ୍ଭବ ଭାଇ କୁଆଡ଼େ ଯାଇଛନ୍ତି ବୋଲି ଇଏ ଜାଣିଲା ବେଳକୁ ସମ୍ଭବ ଭାଇ ଆଉ ସ୍ତୁତି ଦିଦି ଢେର ଦୂରକୁ ଚାଲି ଯାଇଥିବେ।
ଏ ଦୁର୍ଗା, ସତ କହ, ମିନି ଆଉ ସମ୍ଭବ କୁଆଡ଼େ ଗଲେ?
ଆରେ ଆରେ ଆରେ, ଇଏ କ'ଣ ଶ୍ୱଶୁର ମହାଶୟ, ଏମିତି ତରତର ହେଇକି କୁଆଡ଼େ ଯାଉଛନ୍ତି? ଟିକେ ଅପେକ୍ଷା କରନ୍ତୁ, ନିଜ ରାଗକୁ ଶାନ୍ତ କରନ୍ତୁ। ରାଗରେ ଏମିତି ତମତମିକି କୁଆଡ଼େ ବାହାରିଗଲେ ଯେ ଆପଣ?
ଉଠ ମୋ ସାମ୍ନାରୁ।
କହୁଛି ପରା, ଉଠ ମୋ ସାମ୍ନାରୁ। ତତେ କ'ଣ କହୁଛି ଶୁଭୁନି?
ଶ୍ୱଶୁର ମହାଶୟ, ମୁଁ ସାମ୍ନାରୁ ହଟିଯିବି, ହେଲେ ଏଇ ଟିକେ ପୂର୍ବରୁ ଆପଣ ପଚାରୁଥିଲେ ନା ଯେ ମିନି ଦିଦିଙ୍କ ଜାଗାରେ ମୁଁ କାହିଁକି ବସିଛି? ଆପଣ କ'ଣ ସେ ପ୍ରଶ୍ନର ଉତ୍ତର ନ ଶୁଣି ଏମିତି ଚାଲିଯିବେ? ଯେତେବେଳେ ଆପଣ ଏ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ତ ମୋତେ ଦେବାକୁ ପଡ଼ିବ ନା। କଥା କ'ଣ କି ଶ୍ୱଶୁର ମହାଶୟ, ଗତ ଥର ଯେତେବେଳେ ମୋର ମୁହଁ ଦେଖା ବିଧି ହେଇଥିଲା, ଆପଣ ତ ଭଲ ଭାବରେ ଜାଣିଛନ୍ତି ସେ ବିଧି ଅଧାରେ ରହିଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି ଅଧାରେ ରହିଯାଇଥିବା ବିଧିକୁ ପୁରା କରିଦେଲେ କେମିତି ହବ? ତା ଛଡ଼ା ସେ ମିନି ହଉ କି ଦୁର୍ଗା, ଦି ଜଣ ଯାକ ତ ଆପଣଙ୍କର ବୋହୂ ନା, ସେମାନଙ୍କର ମୁହଁ ଦେଖା ବିଧି ହେଉଛି, ତ ଏଥିରେ ଅସୁବିଧା କ'ଣ ଅଛି ଯେ? ତାହେଲେ ଠିକ୍ ଅଛି ଶ୍ୱଶୁର ମହାଶୟ, ମୁଁ ଯାଇକି ମୋ ଜାଗାରେ ବସିଯାଉଛି, ଆପଣ ଆସି ଆପଣ ବୋହୂକୁ ଆଶୀର୍ବାଦ କରନ୍ତୁ। ଯେତେ ଯାହା ହେଲେ ବି ମହାରଥୀ ପରିବାରର ବୋହୂ ନା। ଇଏ କ'ଣ ଶ୍ୱଶୁର ମହାଶୟ, ଆଶୀର୍ବାଦ ଦେବେନି?
ଆଶୀର୍ବାଦ ନୁହେଁ, ମୋ ମୁହଁରୁ ତୋ ପାଇଁ ଅଭିଶାପ ବାହାରିବ, ଅଭିଶାପ। ଆଉ ଏମଏଲଏ ଇନ୍ଦ୍ରଜିତ ମହାରଥୀର ଅଭିଶାପ ତତେ ଦିନେ ନା ଦିନେ ବର୍ବାଦ କରିଦବ।
ଆରେ ଆରେ, ଇଏ କ'ଣ ଶ୍ୱଶୁର ମହାଶୟ, ଆପଣ ପୁଣି ଥରେ କୁଆଡ଼େ ଯାଉଛନ୍ତି? ଆପଣଙ୍କୁ ତ ମୋତେ ଆଶୀର୍ବାଦ କରିକି ହିଁ ଯିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ପାଖରୁ ଆଶୀର୍ବାଦ ପାଇବା ହେଉଛି ବୋହୂ ହିସାବରେ ମୋର ଅଧିକାର। ଶ୍ୱଶୁର ମହାଶୟ, ସମସ୍ତେ ଆପଣଙ୍କୁ ହିଁ ଦେଖୁଛନ୍ତି। ତା ଛଡ଼ା ଆପଣଙ୍କୁ ତ ଆପଣଙ୍କର ଇମେଜର ବହୁତ ଚିନ୍ତା, ତାହେଲେ ଆଉ ଭାବୁଛନ୍ତି କ'ଣ? ଏଇ ବିଧିକୁ ପୁରା କରିଦିଅନ୍ତୁ ନା, ନହେଲେ କାଲି ସକାଳର ଖବରକାଗଜର ଫ୍ରଣ୍ଟ ପେଜରେ ଛପା ହେଇକି ବାହାରିବ ଯେ ଏମଏଲଏ ଇନ୍ଦ୍ରଜିତ ମହାରଥୀ ତାଙ୍କ ବୋହୂର ମୁହଁ ଦେଖା ବିଧିରେ ତାକୁ ଆଶୀର୍ବାଦ ନ ଦେଇ ଚାଲିଗଲେ। ସେତେବେଳେ କ'ଣ ହବ ଶ୍ୱଶୁର ମହାଶୟ? ଆପଣ ଲୋକମାନଙ୍କୁ କି ଉତ୍ତର ଦେବେ?
କ'ଣ ହେଲା ଯେ ଏଇଠି କାହିଁ ରଖିଲ?
ଇଏ କ'ଣ ସ୍ତୁତି, ତମେ ସିଟ୍ ବେଲ୍ଟ ପିନ୍ଧିନ? ଯଦି ବାଇଚାନ୍ସ ଏବେ ଆକ୍ସିଡେଣ୍ଟ ହେଇଥାନ୍ତା, ତାହେଲେ ଖାଲି ତମ ପ୍ରତି ବିପଦ ନୁହେଁ, ଆମ ଛୁଆ ପ୍ରତି ବି ବିପଦ ଅଛି।
ସମ୍ଭବ,
ମଦ ପିଇ ଗାଡ଼ି ଚଲୁଛ, ଦେଖାଯାଉନି? ଆରେ ଟିକେ ଡେରି ହେଇଥିଲା, କଣ ହେଇଥାନ୍ତା? ତମେ ଠିକ ଅଛ ତ?
ମୁଁ ଠିକ୍ ଅଛି, ହେଲେ ଏବେ କ'ଣ ହେଇଥାନ୍ତା କହିଲ?
ସେଇଥିପାଇଁ ଟିକେ ପୂର୍ବରୁ କହିଥିଲି ସିଟ୍ ବେଲ୍ଟ ଲଗେଇବାକୁ, ନହେଲେ କ'ଣ ହେଇଥାନ୍ତା?
ସମ୍ଭବ, ଆମ ଛୁଆର କିଛି ହବନି ନା? ତାର କିଛି କ୍ଷତି ହବନି ତ?
ଇଏ ହେଉଛି ସମ୍ଭବ ମହାରଥୀର ଛୁଆ। ୟା ପାଇଁ ପଛେ ମୁଁ ମୋ ଜୀବନ ଦେଇଦେବି, କିନ୍ତୁ ୟାର ଟିକେ ବି କ୍ଷତି ହେବାକୁ ଦେବେନି। ସ୍ତୁତି, ଆମ ଛୁଆ ଏ ଦୁନିଆକୁ ଆସିବ, ନିଶ୍ଚୟ ଆସିବ।
ଦେଖନ୍ତୁ, ମହାରଥୀ ପରିବାରରେ ବୋହୂର ମୁହଁ ଦେଖା ବିଧିରେ ଆପଣ ସମସ୍ତେ ଆସିଥିବାରୁ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଶ୍ୱଶୁର ମହାଶୟ ସିଏ ତାଙ୍କ ବୋହୂକୁ ବହୁତ ସ୍ନେହ କରନ୍ତି, ମାନେ ମୋତେ ସେ ବହୁତ ଭଲ ପାଆନ୍ତି, ଯେମିତି ତାଙ୍କ ନିଜ ଝିଅକୁ ଭଲ ପାଆନ୍ତି ଠିକ୍ ସେମିତି। ସେଥିପାଇଁ ଶ୍ୱଶୁର ମହାଶୟ ଗୋଟେ କଥା ଡିସାଇଡ୍ କରିଛନ୍ତି ଯେ ସେ ତାଙ୍କର ବଡ଼ ବୋହୂର ମୁହଁ ଦେଖା ବଦଳରେ ସେ ପ୍ରଥମେ ମୋର ମୁହଁ ଦେଖା ବିଧି କରିବେ, ଆଉ ତା ସହିତ ଆପଣ ସମସ୍ତଙ୍କ ପାଇଁ ଗୀତ ବି ଗାଇବେ। ନା କ'ଣ ଶ୍ୱଶୁର ମହାଶୟ? ଶ୍ୱଶୁର ମହାଶୟ, ମୁଁ ଆପଣଙ୍କୁ ଯାହା କହୁଛି ଆପଣ ସେ କଥାରେ ରାଜି ହେଇଯାଆନ୍ତୁ ଆଉ ଗୀତ ଗାଇ ଦିଅନ୍ତୁ। ଏମିତିରେ ବି ଆସନ୍ତା ମାସରେ ଇଲେକ୍ସନ୍ ଆସୁଛି, ଆପଣଙ୍କୁ ବହୁତ ସାରା ଭୋଟ ମିଳିଯିବ, କାହିଁକିନା ବହୁତ ଲୋକ ଅଛନ୍ତି ନା ଏଠି। ତା ଛଡ଼ା ଲୋକମାନେ କ'ଣ ଭାବିବେ କହିଲେ ଯେ ଆପଣ ଏଯାଏଁ ଆପଣ ବୋହୂକୁ କ୍ଷମା କରିନାହାନ୍ତି। ଏସବୁରେ ମୋର କିଛି କ୍ଷତି ହେବନି, ହେଲେ ଶେଷରେ କ'ଣ ହେବ? ଏଇ ମହାରଥୀ ପରିବାରର ହିଁ ଇଜ୍ଜତ ତଳେ ପଡ଼ିବ ନା। ତାହେଲେ ଗାଆନ୍ତୁ। ଏବେ ମୋ ଶ୍ୱଶୁର ମହାଶୟ ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ ସୁନ୍ଦର ଗୀତ ଗାଇବେ, ହେଲେ ତା ପୂର୍ବରୁ ଆପଣ ସମସ୍ତଙ୍କୁ କରତାଳି ଦେଇ ତାଙ୍କୁ ଏନକରେଜ କରିବାକୁ ପଡ଼ିବ।
ହଁ, ଆପଣ ଗାଆନ୍ତୁ, ଆମେ ସମସ୍ତେ ଆପଣଙ୍କ ମୁହଁରୁ ଗୀତ ଶୁଣିବାକୁ ଚାହୁଁଛୁ।
ଇଏ ନିଅନ୍ତୁ ଶ୍ୱଶୁର ମହାଶୟ, ଗାଆନ୍ତୁ। ନିଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଯେତେ ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ ଏ ଜୀବନ। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସ୍ୱର, ଜାଣେ ନା କି କଲା କି ମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ଓ ଭାଇ, ଫୋନଟା ଉଠାଅ ପ୍ଲିଜ। ଏତେ ଥର କଲ୍ କଲାଣି, ଫୋନ କ'ଣ ପାଇଁ ଉଠାଉନ?
ଦୁଇ ଜଣ କୋଉଠି ଅଛ ସେଇଟା ମୋର ଜାଣିବା ନିହାତି ଦରକାର। ପ୍ଲିଜ୍ ଫୋନ୍ ଉଠାଅ।
ନାଇଁ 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 ନାଇଁ।
କ'ଣ ହେଲା?
ନାଇଁ ନାଇଁ, ତମେ ଫୋନ୍ ଉଠାଅନି।
କିନ୍ତୁ ଅଭି ଫୋନ୍ କରୁଛି।
ମୁଁ ଜାଣିଛି ଅଭି ଫୋନ୍ କରୁଛନ୍ତି, ତମେ ତା ଫୋନ୍ ରିସିଭ୍ କରନି। ମୋତେ ଲାଗୁଛି ତମ ବାବା ତାଙ୍କ ଫୋନ୍ରୁ ଜାଣିଶୁଣି ଫୋନ୍ କରୁଛନ୍ତି। ମାନେ ଦେଖ, ଏବେ ସବୁ ଘରେ ଜାଣିସାରିଥିବେ ନା କି ଆମେ ସେ ଘରେ ନାହାନ୍ତି ବୋଲି। ମୋତେ ଲାଗୁଛି ସେ ଜାଣିଶୁଣି ଆମେ କୋଉଠି ଅଛନ୍ତି ଜାଣିବା ପାଇଁ ସେ ଅଭି ଫୋନ୍ରୁ ଫୋନ୍ କରୁଛନ୍ତି। ତମେ ଫୋନ୍ ଉଠାଅନି।
ତୋତେ ସେମିତି କେବେ ବି ହେଇନଥିବ।
ତମେ କାହିଁକି ବୁଝୁନ? ତମ ବାବାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଆରେ ଯିଏ ନିଜ ପୁଅକୁ ଗୁଣ୍ଡାମାନଙ୍କ ଦ୍ୱାରା କିଡନାପ୍ କରିକି ମାଡ଼ ମାରି ପାରୁଛି, ତା ପାଇଁ କ'ଣ ଅସମ୍ଭବ? ତମକୁ ଏଇଟା ମୁଁ ବୁଝେଇବି କି?
ହଁ, ବାବାଙ୍କ ପାଇଁ ଏସବୁ ବି କିଛି ବିଚିତ୍ର ନୁହେଁ। ଫୋନ୍ ବି କଟିଗଲା। ଯଦି ବାବା ନ କରିକି ଅଭି କରିଥିବ ଆଉ ଆମେ ତା ଫୋନ୍ ରିସିଭ୍ ନ କରିଲେ, ତାହେଲେ ଅଭି ଖରାପ ଭାବିବ।
ତମେ ଜମା ବ୍ୟସ୍ତ ହୁଅନି, ସେମିତି କିଛି ବି ହେଇନଥିବ। ତା ଛଡ଼ା ଆମେ ଗୋଟେ ସେଫ୍ ଜାଗାକୁ ପଳେଇଲା ପରେ ଆମେ ଅଭିଙ୍କୁ କଲ୍ କରିଦେବା। ଦେଖିବ, ସେ ବହୁତ ହି ବୁଝିଲା ସୁଝିଲା ଛୁଆ, ସେ କିଛି ବି ଖରାପ ଭାବିବେନି।
ତୋତେ ଲାଗୁଛି କିଛି ଗୋଟେ ଏମର୍ଜେନ୍ସି ଥିବ। ଦୁର୍ଗା କି ଅଭି କୌଣସି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିବେ।
ହ୍ୟାଲୋ ହ୍ୟାଲୋ, ଅଭି, ତମେ ଠିକ୍ ଅଛ ନା? ଦୁର୍ଗାର କିଛି ହେଇନି ତ? ସେ ଠିକ୍ ଅଛି ନା? ସେ ଠିକ୍ ଅଛି ନା?
ଭାଉଜ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ବାବା ସବୁ କଥା ଜାଣି ନେଇଛନ୍ତି। ଆଉ ମୁଁ ତମ ଦୁଇ ଜଣଙ୍କୁ ସେଇଥିପାଇଁ କଲ୍ କରିଥିଲି ସାବଧାନ କରିଦେବା ପାଇଁ।
ଅଭି, କ'ଣ ହେଇଛି? ବାବା ଜାଣିଲା ପରେ ତମ ଦି ଜଣ କିଛି ହଇରାଣ କରିନାହାନ୍ତି ତ?
ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଦୁଇ ଜଣ ଠିକ୍ ଅଛୁ। କିନ୍ତୁ ବାବା ଯେତେବେଳେ ଜାଣିଲେ କି ତମେ ଦୁଇ ଜଣ ଘରେ ନାହଁ, ସେ ତାଙ୍କ ଲୋକ ପଠେଇବା ପାଇଁ ବାହାରିଥିଲେ ତମମାନଙ୍କୁ ଖୋଜିବା ପାଇଁ। କିନ୍ତୁ ତମେ ବ୍ୟସ୍ତ ହୁଅନି, ମା, ଦୁର୍ଗା ଆଉ ମୀରା ଖୁଡ଼ି ମିଶି ବାବାଙ୍କୁ ଅଟକେଇ ଦେଇଛୁ। କିନ୍ତୁ ଭାଇ, ମୋତେ ବହୁତ ଡର ଲାଗୁଛି। ସେ ଯେକୌଣସି ମୁହୂର୍ତ୍ତରେ ଲୋକମାନଙ୍କୁ ପଠେଇ ପାରନ୍ତି ତମମାନଙ୍କୁ ଖୋଜିବା ପାଇଁ। ତମେ ଆଉ ଭାଉଜ ପ୍ଲିଜ୍ ଟିକେ ସାବଧାନ ଥିବ। ହଁ, ପ୍ଲିଜ୍। ହଁ, ଇଏ ଭାଇ ଶୁଣ, ତମେ ଯେତେ ଜଲ୍ଦି ପାରୁଛ ସହର ଛାଡ଼ିକି ପଳାଅ।
ଅଭି, ତମେ ଆଉ ଦୁର୍ଗା ଠିକ୍ ଅଛ ନା? ତମେ ସତ କହୁଛ ତ? କିଛି ପ୍ରୋବ୍ଲେମ୍ ହେଇନି ତ ତମମାନଙ୍କର?
ନାଇଁ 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 ଭାଉଜ, ବର୍ତ୍ତମାନ ପାଇଁ ସେମିତି କିଛି ବିପଦ ପଡ଼ିନି। ଦୁର୍ଗା ମୁଁ ଏକଦମ ଠିକ୍ ଅଛୁ। କିନ୍ତୁ ଇନ୍ ଫ୍ୟୁଚର୍ ଯଦି କିଛି ବିପଦ ପଡ଼େ, ତାହେଲେ ମୁଁ ତୁମକୁ କଲ୍ କରିକି ଜଣେଇବି। ଇଏ ତମେ ଦୁର୍ଗାଙ୍କ ପାଇଁ ଟେନସନ୍ ନିଅନି। ତମେ ସହର ଛାଡ଼ିକି ପଳାଅ ଯେତେ ଜଲ୍ଦି ପାରୁଛ। ହଉ, ମୁଁ ଫୋନ୍ ରଖୁଛି। ହଁ।
ଦୁର୍ଗା, ଗୋଟାଏ ଗେମ୍ ତୁ ଖେଳିଲୁ, ତୋ ଅନୁସାରେ ମୁଁ ଗୀତ ଗାଇଲି। ହଁ, ଏବେ ଆଉ ଗୋଟେ ଖେଳ ହବ, ଦେଖିବା ଏ ଖେଳରେ କିଏ ଜିତୁଛି, ତୁ ନା ମୁଁ।
ମୋର ଆପଣଙ୍କ ସହିତ କୌଣସି ବି ଖେଳ ଖେଳିବାର ନାହିଁ ଶ୍ୱଶୁର ମହାଶୟ।
ଆରେ, ଏମିତି କହିଲେ କେମିତି ହବ? ତୁ କହିଲୁ ମୁଁ ଖେଳିଲି, ମୁଁ କହିବି ତୁ ଖେଳିବୁନୁ? ତା ଛଡ଼ା ଆଜି ପରା ତୋର ମୁହଁ ଦେଖା। ଏତେ ଗେଷ୍ଟ ଆସିଛନ୍ତି, ସେମାନଙ୍କର ମନ ଖୁସି ନହେଲେ ସେମାନେ କ'ଣ କହିବେ? ଯାହା ହେଲେ ବି ମହାରଥୀ ପରିବାରର ବୋହୂ ନା ତୁ, ତତେ ତ ଖେଳିବାକୁ ପଡ଼ିବ। ନାଇଁ ନା, ଏଇଟା ଦୁର୍ଗା ଆଖିରେ ବାନ୍ଧିଦିଅ, ଆମେ ଅନ୍ଧପୁଟୁଳି ଖେଳିବା। ଏବେ କହ ଦୁର୍ଗା, ମୁଁ କୋଉଠି ଅଛି?
ଏଇ, କାହା ସାଙ୍ଗରେ କଥା ହଉଛୁ? ମିନି ସାଙ୍ଗରେ ନା?
ତମର ସେସବୁ ଜାଣିବା କିଛି ଦରକାର ନାହିଁ।
କ'ଣ କହିଲୁ? ସେସବୁ ମୋର କିଛି ଜାଣିବା ଦରକାର ନାହିଁ? ବାବୁ, ମୁଁ ହଉଛି ଆପଣଙ୍କ ବୋପା ଇନ୍ଦ୍ରଜିତ ମହାରଥୀ। ମୁଁ ଏ ଘରର ମୁରବୀ, ମୁଁ ଏ ଘରର ଗାର୍ଜିଆନ। ଏ ଘରୁ କିଏ କୁଆଡ଼େ ଯିବ, ଏ ଘରକୁ କିଏ କେତେବେଳେ ଆସିବ, ସେ ସବୁ ଖବର ରଖିବା ମୋର ନିହାତି ଦରକାର, ବୁଝିପାରିଲୁ? ମୋବାଇଲ ଦେ, ମୋବାଇଲ ଦେ, ଦେ ମୋବାଇଲ। ମୋ ସନ୍ଦେହ ଏକଦମ ସତ। ଭାଇ ଭାଉଜଙ୍କ ସାଙ୍ଗରେ କଥା ହଉଥିଲୁ ନାଇଁ? ହ୍ୟାଲୋ ବଡ଼ ବୋଉ, କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ? ଇନ୍ଦ୍ରଜିତ ମହାରଥୀ ହାବୁଡ଼ରୁ ଖସିକି ଚାଲିଯିବୁ ଆଉ ମୁଁ ଜାଣିପାରିବିନି?
କ'ଣ ଚାହାନ୍ତି? କ'ଣ ଚାହାନ୍ତି ଆପଣ? କାହିଁକି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି? ଗର୍ଭରେ ଥିବା ଗୋଟେ ଛୁଆଟାକୁ ଶେଷ କରିବା ପାଇଁ ଆପଣ କାହିଁକି ଚାହୁଁଛନ୍ତି?
ଦେଖ ବୋହୂ, ତୁ ଯାହାକୁ ତୋ ଗର୍ଭର ସନ୍ତାନ ବୋଲି କହୁଛୁ ସିଏ ହଉଛି ମୋର ଶତ୍ରୁ। ଆଉ ଇନ୍ଦ୍ରଜିତ ମହାରଥୀ ତା ଜୀବନରେ ରୋଗ ଆଉ ଶତ୍ରୁକୁ କେବେ ବଢ଼ିବାକୁ ଦିଏନି।
ଶତ୍ରୁ? ଯୋଉ ଛୁଆ କେବଳ ଜନ୍ମ ବି ହେଇନି, ସେ ଶତ୍ରୁ କେମିତି ହେଇଗଲା? ତାକୁ ଆପଣ ଶତ୍ରୁ ବୋଲି କାହିଁକି ଭାବୁଛନ୍ତି? ସେ ଆପଣଙ୍କ ଉତ୍ତରାଧିକାରୀ, ଆପଣ ଉତ୍ତରାଧିକାରୀ ବୋଲି କାହିଁକି ଭାବୁନାହାନ୍ତି? କାହିଁକି ଶତ୍ରୁ ବୋଲି ଭାବୁଛନ୍ତି ଆପଣ ତାକୁ?
ଭାବୁନି ଏଇଥିପାଇଁ, କାରଣ ମତେ ସେଇଭଳି ଭବିଷ୍ୟବାଣୀ ହେଇଛି। ଏ ବଡ଼ ବୋହୂ, ତୁ ତ ଜାଣିଛୁ କଂସ ଟିକେ ଭୁଲ କରିଥିଲା ବୋଲି କୃଷ୍ଣଙ୍କ ହାତରେ ଶେଷ ହେଇଗଲା। ତୁ କ'ଣ ଭାବୁଛୁ ମୁଁ ସେମିତିଆ ଭୁଲ କରିକି ଶେଷ ହେଇଛି? କିନ୍ତୁ ଗୋଟାଏ କଥା ଶୁଣୁ ମିନି ବୋହୂ, କଂସ ଗୋଟାଏ ଭୁଲ କରିଥିଲା। ସିଏ ଦେବକୀ ଗର୍ଭରେ କୃଷ୍ଣଙ୍କୁ ଜନ୍ମ ଦେବାର ସୁଯୋଗ ଦେଇଥିଲା। କିନ୍ତୁ ମୁଁ ନା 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 ନା, ସେ ସୁଯୋଗ ମୁଁ ତତେ ଦେବିନି। ମୁଁ ତୋରି ସନ୍ତାନକୁ ତୋରି ଗର୍ଭରେ ଥିଲାବେଳେ ଶେଷ କରିଦେବାକୁ ଚାହେଁ।